ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଚାଲିଗଲା ଏକ ମାତ୍ର ରୋଜଗାରୀ ପୁଅର ଜୀବନ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାଇସ୍କୁଲ ଛକ ନିକଟରେ। ମୃତକ ଜଣଙ୍କ ହେଲେ ଠାକୁରମୁଣ୍ଡା ବ୍ଲକ ଦିଗଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନିନ୍ଦା ଗ୍ରାମର ସନ୍ତୋଷ ମହାନ୍ତଙ୍କ ପୁଅ ଡମ୍ବରୁଧର ମହାନ୍ତ, ଯାହାଙ୍କ ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ବସ୍, ଯାହାର ନମ୍ବର ଓଡି 11 ଏଇ 3419, ଠାକୁରମୁଣ୍ଡା ବଜାରରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସରକାରୀ ବସ୍ଷ୍ଟାଣ୍ଡକୁ ଯାଉଥିବା ବେଳେ ବିପରୀତ ଦିଗ ସୁନିନ୍ଦା ଗ୍ରାମରୁ ଡମ୍ବରୁଧର ଏକ ହୁଣ୍ଡା ସାଇନ୍ ବାଇକ୍, ଯାହାର ନମ୍ବର ଓଡି 09 କ୍ୟୁ 1503 ଯୋଗେ ଘରୁ ଠାକୁରମୁଣ୍ଡା ବଜାରକୁ ଆସୁଥିବା ସମୟରେ ବସ୍ ସହିତ ବାଇକ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍ଟି ଘଟଣାସ୍ଥଳରୁ ଖସିଯାଇ ବ୍ଲକ କାର୍ଯ୍ୟାଳୟ ପରିସରକୁ ଚାଲିଯାଇଥିଲା। ଦୁର୍ଘଟଣା ପରେ ବାଇକ ଚାଳକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଖବର ପାଇଁ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଏ ବିଷୟରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରୁ ବସ୍ ଓ ବାଇକ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଡମ୍ବରୁଧରଙ୍କ ଗୋଟିଏ 4 ବର୍ଷର ଝିଅ ଥିବାବେଳେ ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଅଛନ୍ତି। ଡମ୍ବରୁଧର ଥିଲେ ଘରର ବଡ଼ ପୁଅ। ସାନ ଭାଇ ଅବିବାହିତ, ଦୁଇ ଭଉଣୀ ବିବାହ କରିସାରିଛନ୍ତି। ବଡ଼ ପୁଅ ରୋଜଗାରରେ ଘର ଚଳାଇ ଆସୁଥିଲେ। ଗୋଟାଏ ରୋଜଗାର ପୁଅର ମୃତ୍ୟୁ ପରେ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଏବେ ଶୋକାକୁଳ ପରିବେଶର ବାତାବରଣ ଖେଳିଯାଇଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।